Hello friends, welcome to Odisha School Classes. ତାହେଲେ ଆଜି ଆମେ ତମ ଦଶମ ଶ୍ରେଣୀର ଜୀବବିଜ୍ଞାନ ବହିର ଶ୍ୱସନ ଚାପ୍ଟରର କେତୋଟି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଆମେ ଶ୍ୱସନ ଚାପ୍ଟରର ଶୂନ୍ୟସ୍ଥାନ ପୂରଣ କର ପ୍ୟାଟର୍ନର ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ଆମେ ଗୋଟିଏ ଲେଖାଏଁ ବାକ୍ୟରେ ଲେଖ କିମ୍ବା ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ, ଏହିସବୁ ପ୍ୟାଟର୍ନର ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ତୁମେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ମନ ଦେଇକି ଦେଖ, ଯାହାଫଳରେ କି ଡିସ୍କସନ୍ରେ ତୁମର ମନେ ରହିଯିବ ଆଉ ଏକ୍ଜାମ୍ରେ ଯଦି ଆ ଭିତରୁ କୋଶ୍ଚିନ୍ ଆସିବ ତୁମେ କରିପାରିବ, କାହିଁକିନା ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏକ୍ଜାମ୍ରେ ବି ତୁମର ଆସିପାରେ। ତାହେଲେ ଷ୍ଟାର୍ଟ କରିବା, ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଫାର୍ଷ୍ଟ କୋଶ୍ଚିନ୍ ତୁମର ଦେଇଛି, NADH2 ଓ FADH2 ଅଣୁର ପ୍ରକ୍ରିୟାକରଣ କାହା ଦ୍ୱାରା ହୋଇଥାଏ? ତାହେଲେ ତା ଆନ୍ସର୍ କ'ଣ ହେବ? NADH2 ଓ FADH2 ଅଣୁର ପ୍ରକ୍ରିୟାକରଣ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଦ୍ୱାରା ହୋଇଥାଏ। ତାହେଲେ ଏଇଟା ମନେ ରଖିଦେବ, NADH2 ଆଉ FADH2 ଅଣୁର ପ୍ରକ୍ରିୟାକରଣ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଦ୍ୱାରା ହୋଇଥାଏ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍, ବାୟୁ ଅପଜୀବୀ ଶ୍ୱସନ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଏଇଟା ମନେ ରଖିଦେବ। ବାୟୁ ଅପଜୀବୀ ଶ୍ୱସନ କ'ଣ? ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନ ହେଉଛି କ'ଣ? ବାୟୁ ଅପଜୀବୀ ଶ୍ୱସନ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍, ସୁରାସାର କିଣ୍ୱନ କ'ଣ? ତାହେଲେ ସୁରାସାର କିଣ୍ୱନ କ'ଣ? ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ ଭଳି ଅଣୁଜୀବ କୋଷରେ ପାଇରୁଭିକ୍ ଅମ୍ଳ 2 କାର୍ବନଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହେବାକୁ ସୁରାସାର କିଣ୍ୱନ କହନ୍ତି। ତାହେଲେ କ'ଣ ମନେ ରହିଲା? ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ ଭଳି ଅଣୁଜୀବ କୋଷରେ ପାଇରୁଭିକ୍ ଅମ୍ଳ 2 କାର୍ବନଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହେବାକୁ ସୁରାସାର କିଣ୍ୱନ କହନ୍ତି। ତାପରେ ନେକ୍ସଟ ଦେଖିବା, ବେଙ୍ଗ କିପରି ଶ୍ୱାସକ୍ରିୟା କରେ? ତାହେଲେ ବେଙ୍ଗ କିପରି ଶ୍ୱାସକ୍ରିୟା କରିଥାଏ? ବେଙ୍ଗ ମୁଖ ଗହ୍ୱର ଆଉ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଶ୍ଳୈଷ୍ମିକ ଝିଲ୍ଲୀର କାର୍ଯ୍ୟ କ'ଣ? ତାହେଲେ ଶ୍ଳୈଷ୍ମିକ ଝିଲ୍ଲୀର କାର୍ଯ୍ୟ କ'ଣ? ନାସା ପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ଶ୍ଳୈଷ୍ମିକ ଝିଲ୍ଲୀରେ ଲାଗିଯାଆନ୍ତି। ଏଇଟା ତାର କାର୍ଯ୍ୟ। ନାସା ପଥ ଦେଇ ଯେତେବେଳେ ଆମର ବାୟୁ ଯାଇଥାଏ, ସେଟା ଯେଉଁ ଧୂଳିକଣା ଆଉ ଜୀବାଣୁ ଯଦି ପଳେଇଥାଏ ସେ ବାୟୁରେ, ସେଟା କ'ଣ ହୁଅନ୍ତି? ଶ୍ଳୈଷ୍ମିକ ଝିଲ୍ଲୀରେ ଲାଗିଯାଆନ୍ତି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଜୈବିକ ଜାରଣ କ'ଣ? ତାହେଲେ ଜୈବିକ ଜାରଣ କ'ଣ? ଉଦ୍ଭିଦ ଶରୀରରେ ଘଟୁଥିବା ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ କୁହାଯାଏ। ତାହେଲେ ମନେ ରଖିଦେବ, ଜୈବିକ ଜାରଣ କାହାକୁ କୁହାଯାଏ? ଉଦ୍ଭିଦ ଶରୀରରେ ଯେଉଁ ଦହନ ପ୍ରକ୍ରିୟା ଘଟିଥାଏ, ସେହି ପ୍ରକ୍ରିୟାକୁ କ'ଣ କୁହନ୍ତି? ସେହି ପ୍ରକ୍ରିୟାକୁ ଜୈବିକ ଜାରଣ କହନ୍ତି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରକ୍ରିୟାରେ ATP ବ୍ୟବହୃତ ହୁଏ? ତାହେଲେ କେଉଁ ପ୍ରକ୍ରିୟାରେ ATP ବ୍ୟବହୃତ ହୁଏ? ପେଶୀର ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ ATP ବ୍ୟବହୃତ ହୁଏ। ତାହେଲେ ATP କେଉଁଠି କେଉଁଠି ବ୍ୟବହୃତ ହୋଇଥାଏ? ପେଶୀର ସଂକୋଚନ ଆଉ ପୁଷ୍ଟିସାର ସଂଶ୍ଳେଷଣ ଆଉ ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟା। ତାପରେ ନେକ୍ସଟ ଦେଖିବା, ଅଧିଜିହ୍ୱାର କାର୍ଯ୍ୟ କ'ଣ? ତାହେଲେ ଅଧିଜିହ୍ୱା କ'ଣ କରିଥାଏ? ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ଅଧିଜିହ୍ୱା ଦ୍ୱାରା ବନ୍ଦ ରହିବା ଫଳରେ ଖାଦ୍ୟ ଶ୍ୱାସନଳୀ ମଧ୍ୟକୁ ପ୍ରବେଶ କରିପାରେ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗ୍ଲାଇକୋଲିସିସ୍ର ଉତ୍ପାଦ କ'ଣ? ତାହେଲେ ଗ୍ଲାଇକୋଲିସିସ୍ର ଉତ୍ପାଦ କ'ଣ? ଗ୍ଲାଇକୋଲିସିସ୍ର ଉତ୍ପାଦ ହେଉଛି ପାଇରୁଭିକ୍ ଅମ୍ଳ, ସେଇଟା ହେଉଛି 3 କାର୍ବନଯୁକ୍ତ, ଆଉ ATP ଆଉ NADH2। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ରିଷ୍ଟି କ'ଣ? ତାହେଲେ କ୍ରିଷ୍ଟି କ'ଣ? ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସ ଭିତରକୁ ପଶି ଯାଇଥିବା ଭାଙ୍ଗକୁ କ'ଣ କ୍ରିଷ୍ଟି କୁହାଯାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ଶବ୍ଦରେ ଲେଖ। ଆମେ ଏଇଟା ଗୋଟିଏ ଲେଖାଏଁ ବାକ୍ୟରେ ଲେଖର କେତୋଟି ଡିସ୍କସନ୍ କଲେ ସର୍ଟ କ୍ୱେଶ୍ଚିନ୍, ତାପରେ ଗୋଟିଏ ଲେଖାଏଁ ଶବ୍ଦରେ ଲେଖର କେତୋଟି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି, ଉଦ୍ଭିଦର କେଉଁ ବାଟ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସର ବିନିମୟ ଘଟେ? କେଉଁ ବାଟ ଦେଇ? ଷ୍ଟୋମାଟା ବାଟ ଦେଇ। ତାପରେ ନେକ୍ସଟ ଦେଖିବା, ଉଦ୍ଭିଦରେ କୋଷୀୟ ଶ୍ୱସନରେ ବାହାରୁଥିବା ଅଙ୍ଗାରକାମ୍ଳ କେଉଁ ପ୍ରକ୍ରିୟାରେ ବ୍ୟବହୃତ ହୁଏ? ତାହେଲେ ଉଦ୍ଭିଦର କୋଷୀୟ ଶ୍ୱସନ ଯେଉଁ ଅଙ୍ଗାରକାମ୍ଳ ବାହାରେ, ସେଟା କେଉଁ ପ୍ରକ୍ରିୟାରେ ବ୍ୟବହୃତ ହୁଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ। ତାପରେ ନେକ୍ସଟ କ'ଣ ଦେଇଛି, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ତାହେଲେ ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଗ୍ଲଟିସ୍ କୁହାଯାଏ। ତାପରେ ନେକ୍ସଟ କ'ଣ ଦେଇଛି, ବେଙ୍ଗ ଫୁଲା କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ? ତାହେଲେ ବେଙ୍ଗ ଫୁଲା ଆମର ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତାପରେ ନେକ୍ସଟ ଦେଖିବା, କାହାର କମ୍ପନ ଦ୍ୱାରା ସ୍ୱର ପେଟିକାରେ ଧ୍ୱନି ସୃଷ୍ଟି ହୁଏ? କାହାର କମ୍ପନ? ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡର କମ୍ପନ ଦ୍ୱାରା ସ୍ୱର ପେଟିକାରେ ଧ୍ୱନି ସୃଷ୍ଟି ହୁଏ।
ତାପରେ ନେକ୍ସଟ କ'ଣ ଦେଇଛି? ଗୋଟିଏ ଏଟିପି ଅଣୁ ଭାଙ୍ଗିଲେ ସେଥିରୁ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ? ଗୋଟିଏ ଏଟିପି ଅଣୁ ଭାଙ୍ଗିଲେ ଆମର ସେଥିରୁ 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ତାପରେ ଖାଦ୍ୟରୁ ଉତ୍ପନ୍ନ ହେଉଥିବା ଶକ୍ତି କେଉଁ ଅଣୁରେ ବାନ୍ଧି ହୋଇ ରହିଥାଏ? ଖାଦ୍ୟରୁ ଉତ୍ପନ୍ନ ହେଉଥିବା ଶକ୍ତି ଆମର ଏଟିପିରେ ବାନ୍ଧି ହୋଇ ରହିଥାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। କାହା ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ? ତାହେଲେ କାହା ଦ୍ୱାରା ହୃତ୍ପିଣ୍ଡରୁ ଆମର ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ? ଫୁସଫୁସ ଧମନୀ ଦ୍ୱାରା। ତାପରେ ନେକ୍ସଟ ଦେଖିବା, ଆମର ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ ପୃଥକ କରୁଥିବା ପେଶୀର ନାମ କ'ଣ? ପେଶୀର ନାମ କ'ଣ? ପେଶୀର ନାମ ହେଉଛି ମଧ୍ୟଛଦା। ତାପରେ ନେକ୍ସଟ ଦେଖିବା, ଗ୍ୟାସ୍ ବିନିମୟ ସମୟରେ ଫୁସଫୁସ କୋଟରିକାରୁ କେଉଁ ଗ୍ୟାସ୍ ରକ୍ତ ମଧ୍ୟକୁ ପ୍ରବେଶ କରେ? ତାହେଲେ ଆନ୍ସର କ'ଣ ହେବ? ଆନ୍ସର ହେବ ଅମ୍ଳଜାନ ଗ୍ୟାସ୍। ଗ୍ୟାସ୍ ବିନିମୟ ସମୟରେ ଫୁସଫୁସ କୋଟରିକାରୁ ଅମ୍ଳଜାନ ଗ୍ୟାସ୍ ରକ୍ତ ମଧ୍ୟକୁ ପ୍ରବେଶ କରେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। କିଏ ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନରେ ପରିଣତ ହୁଏ? ତାହେଲେ ଅକ୍ସି ହିମୋଗ୍ଲୋବିନରେ କିଏ ପରିଣତ ହୁଏ? ଆରବିସି ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନରେ ପରିଣତ ହୋଇଥାଏ। ତାପରେ ଦେଖିବା, ପ୍ରଶ୍ୱାସ ବେଳେ କାହାର ବାୟୁଚାପ କମ୍ ହେଲେ ବାୟୁ ଫୁସଫୁସ ମଧ୍ୟକୁ ପ୍ରବେଶ କରେ? ତାହେଲେ ପ୍ରଶ୍ୱାସ ବେଳେ କାହାର? ଫୁସଫୁସର ବାୟୁଚାପ କମ୍ ହେଲେ ବାୟୁ ଫୁସଫୁସ ମଧ୍ୟକୁ ପ୍ରବେଶ କରିଥାଏ। ତାପରେ ନେକ୍ସଟ ଦେଖିବା, ନିଶ୍ୱାସ ବେଳେ କେଉଁ ମାଂସପେଶୀର ସଂକୋଚନ ହୁଏ? ତାହେଲେ ନିଶ୍ୱାସ ବେଳେ ଆମର ଉଦରୀୟ ମାଂସପେଶୀର ସଂକୋଚନ ହୋଇଥାଏ। ତାପରେ ନେକ୍ସଟ କ'ଣ ଦେଇଛି? ମାଇଟ୍ରୋକଣ୍ଡ୍ରିଆର ଭିତର ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? ତାହେଲେ ମାଇଟ୍ରୋକଣ୍ଡ୍ରିଆର ଭିତର ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? ମାଟ୍ରିକ୍ସ କୁହାଯାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟ୍ରୋକଣ୍ଡ୍ରିଆର କେଉଁ ଅଂଶରେ କାର୍ଯ୍ୟ କରିଥାଏ? ତାହେଲେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟ୍ରୋକଣ୍ଡ୍ରିଆର କେଉଁ ଅଂଶ? ଅନ୍ତଃଝିଲ୍ଲୀ ଅଂଶରେ କାର୍ଯ୍ୟ କରିଥାଏ। ତାହେଲେ ଆଜି ଆମେ ଏତିକି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତମେ ଆଉ ଥରେ ଭିଡ଼ିଓଟିକୁ ମୂଳରୁ ଦେଖିଦିଅ, ଯାହାଫଳରେ କି ତମର ଆଉ ଥରେ ଶୁଣିଲେ ଭଲସେ ମନେ ରହିଯିବ ଆଉ ତମେ ଏକ୍ଜାମ୍ରେ ଯଦି ଏଥିରୁ କ୍ୱେଶ୍ଚିନ୍ ଆସିବ, ତମେ କରିପାରିବ। ତାହେଲେ ଆମେ ଏତିକି ଆଜି ଡିସ୍କସନ୍ କରିବା ଆଉ ନେକ୍ସଟ କ୍ଲାସ୍ରେ ଆଉ କେତୋଟି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏଇ ଶ୍ୱସନ ଚାପ୍ଟର। ତାହେଲେ ଆଜି ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛ କିମ୍ବା ଆମ ଭିଡ଼ିଓକୁ ପ୍ରଥମ କରି ଦେଖୁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ମୁଁ ନେକ୍ସଟ ଯେତେବେଳେ ବି ଏମିତି ଭିଡ଼ିଓ ନେଇକି ଆସିବି, ତୁମ ପାଖରେ ଭିଡ଼ିଓ ପହଞ୍ଚି ଯାଇପାରିବ।